ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଦାବି କରୁଛନ୍ତି। ଏ ଦାବି ସପକ୍ଷରେ କହିବାର ଆବଶ୍ୟକତା ପଡ଼ୁଛି ବୋଲି ମୁଁ ଭାବୁନାହିଁ, କାରଣ ଯେକୌଣସି ଲୋକ ଅନୁଭବ କରିବ ଆମେ ଓଡ଼ିଶାରେ ସର୍ବାଧିକ ଶତକଡ଼ା ଭାଗରେ ଆଦିବାସୀ ଜନ ସମୁଦାୟମାନେ ରହିଛନ୍ତି ଏବଂ ତୃତୀୟ ବୃହତ୍ ପ୍ରଦେଶ ଆଦିବାସୀମାନଙ୍କର ସଂଖ୍ୟା ଦୃଷ୍ଟିରୁ। ଆମର ଆଦିବାସୀ ଭାଇ ଭଉଣୀମାନେ ଶିକ୍ଷିତ ହେଲେ ସେମାନଙ୍କର ପ୍ରକୃତ ବିକାଶର ମାର୍ଗ ଉନ୍ମୁକ୍ତ ହେବ। ଆମେ ଯେତେ ଯାହା ଆମ ତରଫରୁ ତାଙ୍କ ଉପରେ ଲଦିଦେଲେ ମଧ୍ୟ ସେମାନେ ଯଦି ନିଜେ ଶିକ୍ଷିତ ହେଇକି ଏସବୁ ସମ୍ପର୍କରେ ସଚେତନ ହେବେ, ତାହେଲେ ମୁଁ ଭାବୁଛି ଠିକ୍ ଭାବରେ ତାର ବିକାଶ ହେଇପାରିବ। ଏବଂ ଆଜି ଓଡ଼ିଶାରେ ସମସ୍ତେ ଏଇ ଆଦିବାସୀ ଭାଇ ଭଉଣୀମାନେ ଯେଉଁ ଭୂମି ଉପରେ ରହୁଛନ୍ତି, ସେ ଭୂମି ତଳେ ଥିବା ସମ୍ପତ୍ତି ଉପରେ ସମସ୍ତଙ୍କର ଆଖି। ସେ କୋଇଲା ହେଉ, ଲୁହା ହେଉ, ମାଙ୍ଗାନିଜ୍ ହେଉ, ଯାହା ହେଉ, ସେ ସମ୍ପତ୍ତି ଉପରେ ଆମେ ଯେତେବେଳେ ଆଖି ପକାଉଛୁ, ତା ଉପରେ ଚଳପ୍ରଚଳ ହେଉଥିବା ମଣିଷମାନଙ୍କୁ ମଧ୍ୟ ଆମେ ଟିକେ ଦୃଷ୍ଟି ଦେବା ଦରକାର। ସେ ଦୃଷ୍ଟିରୁ ଏ ପ୍ରକାର ଯୁକ୍ତି ଅକାଟ୍ୟ, ଯେତେ ଶୀଘ୍ର ହେବ।
ଜନସଂଖ୍ୟାର ଶତକଡ଼ା ହିସାବରେ ଓଡ଼ିଶାରେ ଆଦିବାସୀଙ୍କ ସଂଖ୍ୟା ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଅଧିକ ଅଛି। ଏଠାରେ ସାଧାରଣ ଜନସାଧାରଣ ଏବଂ ଆଦିବାସୀଙ୍କ ଯେଉଁ ସାକ୍ଷରତା ହାରରେ ମଧ୍ୟ ପାର୍ଥକ୍ୟ ଓଡ଼ିଶାରେ ସାରା ଭାରତବର୍ଷରେ ଅଧିକ। ଦାରିଦ୍ର୍ୟ ସୀମାରେଖା ତଳେ ଓଡ଼ିଶାର ଆଦିବାସୀ ସହର ଏବଂ ଗ୍ରାମାଞ୍ଚଳ ଉଭୟରେ ଅଧିକ ଅଛନ୍ତି। ଯଦି ଜନସାଧାରଣଙ୍କୁ, ଆଦିବାସୀ ଜନସାଧାରଣଙ୍କୁ ବିଶେଷ କରି ଆମେ ଉଚ୍ଚ ଶିକ୍ଷିତ ନ କରିବା, ଉଚ୍ଚଶିକ୍ଷାର ସୁଯୋଗ ନ ଦେବା, କେବଳ ତାଙ୍କୁ ଆମେ ସବସିଡ଼ି ଏବଂ ଫ୍ରିବିଜ୍ରେ ଆମେ ତାଙ୍କର ବିକାଶ କରାଇ ପାରିବା ନାହିଁ। ତେଣୁ ଉଚ୍ଚଶିକ୍ଷା ପାଇଁ ଓଡ଼ିଶାର ଆଦିବାସୀମାନଙ୍କ ପାଇଁ ଏକ ଆଦିବାସୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ଅଛି ଏବଂ ସେହି ସଂକ୍ରାନ୍ତରେ ହିଁ ଆଜି ଏ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଓଡ଼ିଶାରେ ମଧ୍ୟ ଶିକ୍ଷାମନ୍ତ୍ରୀ ବି ଅଛନ୍ତି, ଆପଣ ତାଙ୍କ ସହିତ କିଛି ଆଲୋଚନା କରିବେ ଏ ବିଷୟରେ?
ମାନେ ଆମେ ଏ ସଂକ୍ରାନ୍ତରେ ମଧ୍ୟ ତାଙ୍କୁ ଦାବିପତ୍ର ସବୁ ଦିଆହେଇଛି, ତାଙ୍କ ପାଖରେ ଅନୁରୋଧ ପତ୍ର ମଧ୍ୟ ଦିଆଯାଇଛି, ବିଭିନ୍ନ ସଂଗଠନ ତରଫରୁ ଦିଆଯାଇଛି ଏବଂ ଆମେ ଆଶାବାଦୀ ଯେ ଯେଉଁ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଅଛନ୍ତି ଶିକ୍ଷା ବିଭାଗର, ସେ ଏ ସଂକ୍ରାନ୍ତରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଜାଣିଥିବେ ଯେ କଳାହାଣ୍ଡି ପାଇଁ ୟୁନିଭର୍ସିଟି ଏଇଟା ଘୋଷଣା ହେଇଗଲା, ମଧ୍ୟ ସେ ବି ହେଇଯିବ। ଆଉ ଉତ୍କଳ ୟୁନିଭର୍ସିଟି ପାଇଁ ବି ବହୁତ ଲାଗିଛି ଯେ ଉତ୍କଳ ୟୁନିଭର୍ସିଟି ଗୋଟେ ସ୍ପେଶାଲ କ୍ୟାଟେଗୋରୀ ରଖାଯାଉ, ସେଇ ଯୋଉ କଥାକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଉଭୟ ଯେତେବେଳେ ମାନେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ଦାୟିତ୍ୱରେ ଅଛନ୍ତି, ସେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ, ରେଭେନ୍ସା ଏବଂ ଯାହା କହିଲେ ଆପଣ କଳାହାଣ୍ଡି, ଏଠିକାର ବିଶ୍ୱବିଦ୍ୟାଳୟମାନଙ୍କୁ ସଂକ୍ରାନ୍ତରେ ଅଧିକ ଯତ୍ନ ନିଆଯିବ, ଏ ସଂକ୍ରାନ୍ତରେ ଆମେ ନିଶ୍ଚିତ।
ସାର୍, ଆଜି ଯେଉଁ ଆଲୋଚନା ଯେଉଁ ତିନିଟା ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସବୁ କେଉଁ କେଉଁ ଟାଇପ୍ର ଆଲୋଚନା ହେବ?
ଏଥିରେ ଆଲୋଚନାରେ ଦେଖନ୍ତୁ, ପ୍ରଥମ ଥର ପାଇଁ ଚାରିଜଣ ଉପକୁଳପତି ଆମ ନିକଟରେ ଉପସ୍ଥିତ ଅଛନ୍ତି, କୁଳପତି ଉପସ୍ଥିତ ଅଛନ୍ତି ଏବଂ ସେମାନେ ଗୋଟେ କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟର ପୃଷ୍ଠଭୂମି, ତାର ଆବଶ୍ୟକତା, ତାର ପ୍ରାସଙ୍ଗିକତା ଏବଂ ଆଦିବାସୀ ଜନଜୀବନରେ ତାହା କିଭଳି କିଛି ପରିବର୍ତ୍ତନ ଆଣିପାରିବ, ସେ ସଂକ୍ରାନ୍ତରେ ସବିଶେଷ ଆଲୋଚନା କରିବେ।
ଆପଣମାନେ ଦେଖୁଥିଲେ ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।